ମାର୍କେଟରେ ବିଗତ ବର୍ଷ କଥା କହିବା, ଏଇ ଚନ୍ଦନପୁର ମାର୍କେଟରେ ବର୍ଷା ବର୍ଷା ହେଲେ ଆଣ୍ଠୁ ଆଣ୍ଠୁଏ ପାଣିରେ ଲୋକମାନେ ଯାତାୟାତ କରୁଥିଲେ। ଚନ୍ଦନପୁର ଯୋଉ ମାର୍କେଟ ରହିଛି, ପ୍ରତିଦିନ ଛାତ୍ରଛାତ୍ରୀ କଥା କୁହନ୍ତୁ, ଯେଉଁମାନେ ଥାନାକୁ ଯାଆନ୍ତି ବା ଏଠି ଡାକ୍ତରଖାନା ମଧ୍ୟ ରହିଛି, କଲେଜ ଯିବା ଛାତ୍ରଛାତ୍ରୀମାନେ ପ୍ରତିଦିନ ଯାଆନ୍ତି। କିନ୍ତୁ ଯେଉଁମାନେ ବାଟୋଇ ବି ପ୍ରତିଦିନ ପରିବା ବ୍ୟବସାୟ କରନ୍ତି, ସେମାନଙ୍କର ଯିବା ଆସିବାରେ ମଧ୍ୟ ବହୁତ ଅସୁବିଧା ହୁଏ। ଯେ ବଡ଼ କଥା ହେଲା, ଶିଳ୍ପୀ ଗ୍ରାମ ଯୋଉ ରହିଛି ରଘୁରାଜପୁର, ତାର ମୁଖ୍ୟ ରାସ୍ତା ଏଇଟା। ତେଣୁ ମୁଖ୍ୟ ରାସ୍ତାର ଅବସ୍ଥା ଶୋଚନୀୟ ଥିଲା। ଦୀର୍ଘ ବର୍ଷ ପାଖାପାଖି ଲୋକେ କହିବା କଥା 8-10 ବର୍ଷ ହେଲାଣି ଏ ରାସ୍ତା ବର୍ଷା ହେଲେ ପାଣି ଜମି ରହୁଥିଲା। ବିଗତ ବର୍ଷ ଆମେ ଏଇଟା ଭିଡ଼ିଓ କରିଥିଲୁ। ବର୍ତ୍ତମାନ ଦେଖନ୍ତୁ, ବର୍ଷା ହେଉଛି, କିନ୍ତୁ ଅସରାଏ ବର୍ଷା ହେଲେ ମଧ୍ୟ ପାଣି ରହୁନାହିଁ। ପାଣିର ରାସ୍ତା ଆପଣ ଦେଖନ୍ତୁ, ଏଇଟା ଡ୍ରେନ୍ କରାଯାଇଥିଲା, କିନ୍ତୁ କୌଣସି କାରଣରୁ ଡ୍ରେନ୍ରେ ଅଳିଆ ଆବର୍ଜନା ଭରି ରହିଥିଲା। ବର୍ତ୍ତମାନ ସେ ଡ୍ରେନ୍କୁ ସଫା କରାଯାଇଛି ଆଉ ଡ୍ରେନ୍ରେ ପାଇପ୍ ମଧ୍ୟ ଲଗାଯାଇଛି ଆଉ ପାଇପ୍ ସାହାଯ୍ୟରେ ପାଣି ଆସି ବାହାରକୁ ନିଷ୍କାସନ ହେଉଛି।
ଜଟିଳ ଥିଲା, ଯାହାଦ୍ୱାରା କି ଆମେ ଟିକେ ଯିବା ଆସିବା କରିବାକୁ ବି ରାସ୍ତା ପାଉନଥିଲୁ। ଆଣ୍ଠୁ ପାଣି ତିନି ଛୋଟ ଛୋଟ ପିଲାର ପଡ଼ିକିରି ଭାରି ହୀନସ୍ତା ହୁଅନ୍ତି।
ଚନ୍ଦନପୁର ମାର୍କେଟରେ ଏ ବଜାର ଉପରେ କେତେ ବର୍ଷ ହେଲାଣି ଆପଣ ଦୋକାନ କରିଛନ୍ତି?
40 ବର୍ଷ ହେଲା। ବର୍ଷା ଦିନରେ ବର୍ତ୍ତମାନ ପାଣିର ସମସ୍ୟା ହୁଏ। ବର୍ତ୍ତମାନ ଲୋକ ହଇରାଣ ହୁଅନ୍ତି ସବୁ। ଆଉ ଡ୍ରେନ୍ ହେଇଥିଲା, ସେ ପାଣି ତ ଯାଏନି, ଆଉ କଣ।
ନା, ଏବେ ଆରମ୍ଭ ହେଇଛି?
ନା, ଆଗୁଆ ଯୋଉଟା ଥିଲା ସେଟା କିଛି ନୁହଁ।
ଆପଣଙ୍କର ଏଇଠି ମଧ୍ୟ ରଘୁରାଜପୁର ଗାଁଟି ମଧ୍ୟ ଅଛି, ଏଇଟା ତାର ମୁଖ୍ୟ ରାସ୍ତା। ତେଣୁ ବେଳେ ବେଳେ ପର୍ଯ୍ୟଟକ ଆସିବା ସମୟରେ କେବେ ଗୋଟେ ହୀନ ମାନସିକତା ସେମାନଙ୍କର ଭିତରେ ନଥିବ ଯେ ମୁଖ୍ୟ ରାସ୍ତାଟା ଏଭଳି ହେଇଛି, ଆଉ କୋଉଭଳି ହେଲେ ଗୋଟେ ଡେଭଲପ। ଆମେ ଯେହେତୁ ପୁରୀକୁ ଗୋଟେ ବିଶ୍ୱସ୍ତରୀୟ ଭାବରେ ଦେଖୁଛେ ଆଉ ତାର ଆଖପାଖ ଅଞ୍ଚଳ ଏମିତି ଥିବ, ଆପଣମାନେ କଣ ଆଶା କରନ୍ତି?
କଣ ଆଉ ରାସ୍ତା କରିବୁ ଆମେ?
ପ୍ରଭାବ ପଡେ?
ହଁ, ପ୍ରଭାବ ପଡ଼େ ବେପାର ଉପରେ। ଲୋକମାନେ ଆସନ୍ତି, ଯିବା ଆସିବା ହେଇପାରେନି ତ।
ମାର୍କେଟରେ ପାଣି ସମସ୍ୟା ବ୍ଲକ ଆସିଥିଲୁ। ଗାଡ଼ି ମଟର ଯାତାୟାତ ହେଇପାରୁନି। ବର୍ଷା ହେଲେ, ଅଳ୍ପ ଟିକେ ବର୍ଷା ହେଲେ ପାଣି ହେଇଯାଉଛି। ସେଇଥିପାଇଁ ଆଜି ଆସିଛୁ ବ୍ଲକକୁ।
ବର୍ତ୍ତମାନ ଏଇନେ ଯେତିକି ହେଇଯାଇଛି ବହୁତ ଭଲ ହେଇଯାଇଛି। ପାଣି ନିଷ୍କାସନ ପାଇଁ ବହୁତ ସୁବିଧା ହେଇଯାଇଛି। ଏ ଯୋଉ ନଳା ଥିଲା, ପାଣିଟା ଯାଉନଥିଲା, ବର୍ତ୍ତମାନ ନଳାଟା ସୁବିଧା ହେଇଗଲା, ପାଣି ପରିଷ୍କାର ହେଇକିରି ଯାଉଛି ଏଇଠି ବାହାରେ।
ପ୍ରଥମେ କାମ କଣ କଲେ?
କଲେ ମାଟିଗଳା ସୁବିଧା ହେଇପାରିଲାନି। ଆମର ଚନ୍ଦନପୁର ପଞ୍ଚାୟତର ପିଲା ସବୁ ଆସିକିରି କହିଲେ, ନାଇଁ, ଏ କାମ ଏମିତି ହବନି, ଏ କାମଟା ଯଦି ଏମିତି ହବ ତାହେଲେ କ'ଣ ନା ପୋତା ହେଇକିରି ସାମନେ ପାଣିଟା ଲେବୁଲ ହେଇଯିବ, ପାଣି ସିଧା ପଳେଇବ। ଯେ ଆସି ପୋତା ହେଇକିରି ପୁରା ଲେବୁଲ ଦେଇକି ପାଣିଟା ବାହାରକୁ ନିଷ୍କାସନ କଲେ।
ଏ କନେକ୍ସନ କୁଆଡେ କି ମଉସା ଯାଉଛି ପାଣି ତ?
ପୁରା ବାହାରଦେବ ନଦୀ ପଳଉଛି।
ଆଚ୍ଛା, ପୂର୍ବରୁ କଣ ହଉଥିଲା କି ପାଣି କାହିଁକି ଯାଉନଥିଲା?
ପାଣି ଯାଉନଥିଲା, ବହୁତ ଗଭୀରତା ହେଇଯିବା ହେତୁ ଆଉ ପାଣିଟାକୁ ବାହାରକୁ ଛାଡ଼ି ପାରୁନଥିଲେ, କାରଣ ଇଆଡୁ ପୋତା ହେଇଗଲା, ଖାଲ ହେଇଗଲା, ଖାଲ ପାଖରେ ପୁରା ଉଞ୍ଚା ହେଇଗଲା, ପାଣିଟା ନିଷ୍କାସନ ହେବାକୁ ସୁବିଧା ନଥିଲା।
ଆପଣଙ୍କର ଡ୍ରେନଟା କେତେ ବର୍ଷର ଥିଲା?
କେତେ ବର୍ଷ ହେଇଗଲା।
କି କଣ କେତେ ସମସ୍ୟା?
ପାଣି ପରେ ବାରମ୍ବାର ପଶିଲେ, ଆଉ ଯେତେବେଳେ ବର୍ଷା ହବ ସେତେବେଳେ ପାଣି ପଶିବ, ପାଣି ନିଷ୍କାସନ ହେଇପାରିବନି।
କିଛି ଲୋକଙ୍କର ମଧ୍ୟ ଗାଡି ପାଣିରେ ପଶିକି ଅଟକି ଯାଏ।
ପାଣି ତ ଗାଡି ତ ନେଇପାରନ୍ତିନି, ପାଣି ଅଧାଟି ରହିଯିବ, ଗାଡି ପାଣି ପଶିଯିବ, ସେ ମୁଣ୍ଡ ଯାଇ ସେ ମୁଣ୍ଡ ଠିଆ ହବ।
ମଉସା, ଏଇ ଯୋଉ ରାସ୍ତାଟି ଆପଣଙ୍କର ଅଛି, କେତୋଟି ପଞ୍ଚାୟତ ଲୋକ ନିର୍ଭର କରନ୍ତି?
ଏଇଟାରେ ପ୍ରାୟ 20 ପଞ୍ଚାୟତ ଆଉ। କାମ ଭାରି ଫୁର୍ତ୍ତି, ହାରାହାରି ମାସେ ଦେଢ ମାସରେ ସେ ପୁରା ଲାଗିଲେ ତ ଦିନ ରାତି କାମ।
ଏହି ସମସ୍ୟାଟି ମୋ ଅଞ୍ଚଳର ହୋଇଥିବାରୁ ମୁଁ ପ୍ରଥମେ ଏହା ଉପରେ ସମସ୍ୟା ଭିଡ଼ିଓ ବନାଇବା ସହିତ ସ୍ଥାନୀୟ ଲୋକଙ୍କ ସହଯୋଗରେ ଆପ୍ଲିକେସନ ଲେଖାଯାଇ ଆଡିସନାଲ ବିଡିଓଙ୍କୁ ଅଭିଯୋଗ ପତ୍ର ଦିଆଯାଇଥିଲା ଏବଂ ପରେ ନୂତନ କରି ଆସିଥିବା ସଦର ବିଡିଓ ସମ୍ବିତ ଶତପଥୀଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କରାଯାଇଥିଲା।
କହୁଛନ୍ତି ବହୁତ ବଢିଆ, ମାନେ ସମସ୍ତେ ଗୋଟେ ଯେତେବେଳେ ପାଣିଟା ପଳେଇଲା, ସମସ୍ତଙ୍କର ମନ ଭିତରେ ଏତେ ଖୁସି ହେଇଗଲା ଯେ କହନି।
ତ ଆପଣ କେବେ କମ୍ପ୍ଲେନ କରିନଥିଲେ?
ହଁ, ବହୁତ କମ୍ପ୍ଲେନ ହେଇଥିଲା। କମ୍ପ୍ଲେନଟା କଣ ହଉଥାଏ, ଆମେ ବି ଏ ବିଷୟରେ ଟିକେ ଜାଣିପାରୁ। କଣ ଦ୍ୱାରା ବହୁତ ଭଲ ହେଲା, ଆଉ ଏତେ ଭଲ ହେଲା ମୁଁ ଅନୁଭବ ଆଉ ନାଇଁ। ଆପଣ ଆସିକି ବାରମ୍ବାର ପଚାରି, ବାରମ୍ବାର କଥାଟାକୁ ନେଇ ବାରମ୍ବାର ଇଏ କରି
ଏବେ ସମସ୍ୟାର ସମାଧାନ ହେଇପାରିବ।
ଆଜ୍ଞା।
ଆଉ ଦେଖିବାକୁ ମିଳିବ ନାହିଁ ବର୍ଷା ଦିନେ ଚନ୍ଦନପୁର ମାର୍କେଟର ଡ୍ରେନେଜର ସମସ୍ୟା କି ଦେଖାଯିବନି ଦୋକାନ ଘରମାନଙ୍କରେ ପାଣି ପଶି ରହିବାର ଦୃଶ୍ୟ। ସ୍ଥାନୀୟ ବ୍ୟବସାୟୀ, ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀ, ମେଡିକାଲ, ଥାନା ଏବଂ ଶିଳ୍ପୀ ଗ୍ରାମକୁ ଯାଉଥିବା ପର୍ଯ୍ୟଟକମାନଙ୍କ ପାଇଁ ଲାଗି ରହିବନି ପାଣି ନିଷ୍କାସନର ସମସ୍ୟା। ସମାଧାନ ପ୍ରକ୍ରିୟାରେ ସହଯୋଗ କରୁଥିବା ସ୍ଥାନୀୟ ଲୋକେ ଏବଂ ସଦର ବିଡିଓ ସମ୍ବିତ ଶତପଥୀଙ୍କୁ ଭିଡ଼ିଓ ଭଲେଣ୍ଟିୟର୍ସ ତରଫରୁ ସାଧୁବାଦ ଜଣାଉଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପୁରୀରୁ ମୋ ସୁମିତ୍ରା, ଇଣ୍ଡିଆ ଅନର୍ଥ ପାଇଁ।